ହ୍ୟାଲୋ, ନମସ୍କାର। ଅର୍ବାନ ଏଡୁକେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପଢ଼ୁଥିଲେ ଜୋଗ୍ରାଫିର କୃଷି, ଯେଉଁଟାକି ହେଉଛି ତୁମର ଷଷ୍ଠ ଅଧ୍ୟାୟ। ଠିକ୍ ଅଛି। ତ ଆଗରୁ ଏହାର ତିନୋଟି ପାର୍ଟ ସରିଯାଇଛି, ଇଏ ହେଉଛି ତାର ଚତୁର୍ଥ ପାର୍ଟ। ଯଦି ତୁମେ ଭିଡ଼ିଓ ଦେଖିନ, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଯାଇକି ତୁମେ ଦେଖିପାରିବ, କିମ୍ବା ଆମର ଯେଉଁ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟ ଅନ୍ୟ ଭିଡ଼ିଓ ଗୁଡ଼ିକ ସବୁ ଯାଇ ଦେଖିପାରିବ। ଠିକ୍ ଅଛି। ଆଉ କହିଦେଉଛି ଯେ ଯେଉଁ ପିଲାମାନେ ସବୁ ନୂଆ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ଭିଡ଼ିଓଟାକୁ ପୁରାପୁରି ଦେଖନ୍ତୁ ବା ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଠିକ୍ ଅଛି। ତ ଆଜି ଆମେ ପଢ଼ିବା କ'ଣ? ଭାରତର ପ୍ରଧାନ ଶସ୍ୟ ବିଷୟରେ। ଠିକ୍ ଅଛି। ତ କ'ଣ କହୁଛି ନା, ଭାରତର ଯେଉଁ ବିଶାଳ ଭୂଖଣ୍ଡ ରହିଛି, ତେଣୁ କ'ଣ ହୁଏ, ଏହାର ଯେଉଁ ଜଳବାୟୁ ଅଛି ସେଥିରେ ବିଭିନ୍ନତା ପରିଲକ୍ଷିତ ହୋଇଥାଏ। ତେଣୁ କ'ଣ ହୁଏ, ଭାରତର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ସବୁ ଖାଦ୍ୟ ଶସ୍ୟ ଉତ୍ପାଦନ କରାଯାଏ। ତ ସେଗୁଡ଼ିକ ହେଉଛି ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ। ତ ସେଗୁଡ଼ିକ କ'ଣ କ'ଣ ସବୁ ଦେଖିବା। ତ ସେଗୁଡ଼ିକ ହେଉଛି କ'ଣ? ପ୍ରଥମେ ଖାଦ୍ୟ ଶସ୍ୟ। ପ୍ରଥମ ହେଉଛି ଖାଦ୍ୟ ଶସ୍ୟ, ଦ୍ୱିତୀୟରେ ଯାଉଛି ଡାଲି ଜାତୀୟ ତୈଳବୀଜ, ତୃତୀୟ ଯାଉଛି ତନ୍ତୁ ଜାତୀୟ ଖାଦ୍ୟ, ଚତୁର୍ଥରେ ହେଉଛି ପାନୀୟ ଜାତୀୟ ଖାଦ୍ୟ ଏବଂ ଅର୍ଥକାରୀ ଫସଲ। ଠିକ ଅଛି। ତ ସେଗୁଡ଼ିକ କ'ଣ କ'ଣ ରହିଛି, ସେଗୁଡ଼ିକ ବିଷୟରେ ବି ଟିକେ ଦେଖିବା। ତ ଖାଦ୍ୟ ଶସ୍ୟରେ ଆମେ ଦେଖିବା କ'ଣ କ'ଣ ସବୁ ଅଛି ନା, ଖାଦ୍ୟ ଶସ୍ୟରେ ରହୁଛି ଆମର ଧାନ, ଗହମ, ମକା, ବାଜରା ଇତ୍ୟାଦି ତମର ଯାଇପାରିବ। କୋଉଥିରେ ନା ଆମର ଖାଦ୍ୟ ଶସ୍ୟରେ ଯାଇପାରିବ। ଏବଂ ତାପରେ କହୁଛି ଡାଲି ଜାତୀୟ। ଡାଲି ଜାତୀୟ ସେହିପରି କ'ଣ କ'ଣ ହେଇପାରିବ ନା ତମ ହରଡ଼, ମୁଗ, ବିରି ଆଦି ଆମେ ହେଇପାରିବ କ'ଣ ନା ଡାଲି ଜାତୀୟ ଖାଦ୍ୟରେ ଯାଇପାରିବ। ସେହିପରି ତୈଳ ବୀଜରେ କ'ଣ ଆସିପାରିବ ସବୁ? ତୈଳ ବୀଜରେ ହେଇପାରିବ ଆମର କ'ଣ କ'ଣ ନା ସୋରିଷ, ସୋରିଷ, ସୂର୍ଯ୍ୟମୁଖୀ, ତାପରେ ସୋୟାବିନ୍ ଆଦି ଆମର ଆସିପାରିବ କ'ଣ ନା ତୈଳବୀଜ ଜାତୀୟ ଖାଦ୍ୟରେ। ତାପରେ ସେମିତି ଆସୁଛି କ'ଣ ନା ତନ୍ତୁ ଜାତୀୟ। ତନ୍ତୁରେ କ'ଣ ହେଇପାରିବ ଆମର? ଝୋଟ ହେଇପାରିବ, ଆଉ କ'ଣ ହେଇପାରିବ? ଛଣ ହେଇପାରିବ, କପା ହେଇପାରିବ। ଝୋଟ, କପା ଏବଂ ଆଉ କ'ଣ ହେଇପାରିବ ନା ରେଶମ ଆଦି ଚାଷ ହେଇପାରିବ। ତାପରେ ହଉଛି ପାନୀୟ ଜାତୀୟ। ପାନୀୟରେ କ'ଣ ଆସିପାରିବ ପିଲାମାନେ? କଫି ଆସିପାରିବ। ଆମେ ଆଗରୁ ପଢିଛେ କଫି ଏବଂ ଚା ବିଷୟରେ। ତ ଇଏ ହେଇପାରିବ, ପାନୀୟରେ ଆସିପାରିବ। ତାପରେ ହଉଛି ଅର୍ଥକରୀରେ କ'ଣ ଆସିପାରିବ? ଅର୍ଥକରୀ ହେଇପାରିବ ଆମର କ'ଣ କ'ଣ ନା ରବର, କଫି ବି ହେଇପାରିବ ଅର୍ଥକରୀରେ। ଆଉ କ'ଣ ହେଇପାରିବ? ଆଖୁ ହେଇପାରିବ। ତ ଜାଣିପାରିଲେ ପିଲାମାନେ, ତ ଯୋଉ ଖାଦ୍ୟ ଶସ୍ୟ ପାଞ୍ଚ ଭାଗରେ ବିଭକ୍ତ କରୁଛେ, ସେଗୁଡ଼ିକର ସବୁ ଏକ୍ଜାମ୍ପଲ ମୁଁ ତମକୁ କହିଦେଲି। ଠିକ ଅଛି। ତାପରେ କହୁଛି ନା ଭାରତ ଯେତିକି ଆମର ଅଛି କୃଷି ଭୂମି, ତାର ପ୍ରାୟ ଶତକଡ଼ା 75 ଭାଗରେ କ'ଣ ହୁଏ ନା ଖାଦ୍ୟ ଶସ୍ୟ ଉତ୍ପାଦନ କରାଯାଏ। ଠିକ ଅଛି। କ'ଣ କହୁଛି ନା ଭାରତରେ ଯେତିକି କୃଷି ଭୂମି ଅଛି, ତାହାର ପ୍ରାୟ ଶତକଡ଼ା 75 ଭାଗ ଖାଦ୍ୟ ଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ତ ଯେତିକି ଭାରତରେ ଜମି ଅଛି ବା ଚାଷ ପାଇଁ ଯେତିକି ଭୂମି ରହିଛି, ସେ ତାର 75 ଭାଗରେ କ'ଣ ହୁଏ ନା କେବଳ ଖାଦ୍ୟ ଶସ୍ୟ ଉତ୍ପାଦନ କରାଯାଏ। କେତେ ଭୂମିରେ? 75 ଭାଗ ଭୂମିରେ ଖାଦ୍ୟ ଶସ୍ୟ ଉତ୍ପାଦନ କରାଯାଏ। ଠିକ ଅଛି। ତ ପ୍ରଥମେ ଏବେ ଦେଖିବା ଆମେ କ'ଣ ଧାନ ଚାଷ ବିଷୟରେ ପଢିବା। ତ ପିଲାମାନେ, ପଢିବା କ'ଣ ନା ଧାନ ଚାଷ ବିଷୟରେ ପଢିବା। ଠିକ ଅଛି। ତ କହୁଛି କ'ଣ, ଧାନ ହେଉଛି ପ୍ରଧାନ ଖାଦ୍ୟ ଶସ୍ୟ। ଆମ ଭାରତରେ ଯେଉଁ ଅଧିବାସୀ ମାନେ ଅଛନ୍ତି, ତ ସେମାନଙ୍କର ପ୍ରଧାନ ଖାଦ୍ୟ ଶସ୍ୟ ହେଉଛି କ'ଣ ନା ଧାନ। ଏବଂ ଧାନ ଚାଷରେ ଭାରତ ହେଉଛି ଦ୍ୱିତୀୟ ଏବଂ ଚାଇନା ହେଉଛି ବା ଚୀନ ହେଉଛି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଠିକ ଅଛି। ତ ଏବେ କ'ଣ ଦେଖିବା ନା ଧାନ ଚାଷ ପାଇଁ କିଛିଟା ଭୌଗୋଳିକ ତଥ୍ୟ ଯାହା ରହିଛି ସେ ବିଷୟରେ ଦେଖିବା। ଠିକ ଅଛି। ତ କ'ଣ କହୁଛି ପ୍ରଥମେ ନା ଧାନ ଚାଷ ପାଇଁ ବାର୍ଷିକ ହାରାହାରି ତାପମାତ୍ରା କେତେ ଦରକାର ନା 25 ଡିଗ୍ରୀ ସେଲସିୟସ ଦରକାର। ଏବଂ ଆଉ କ'ଣ କହୁଛି, ସେଥିପାଇଁ ଦରକାର ଆଉ କ'ଣ ନା ଶତକଡ଼ା 80 ଭାଗ ଦରକାର କ'ଣ ନା ଆର୍ଦ୍ରତା। ଆଉ କ'ଣ କହୁଛି ନା ବୃଷ୍ଟିପାତ ହେଉଛି କେତେ ନା 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଆବଶ୍ୟକ। ଠିକ ଅଛି। କ'ଣ କହୁଛି କଥା ଆଉ ଥରେ କହିଦେଉଛି ନା ଧାନ ଚାଷ ପାଇଁ ବାର୍ଷିକ ହାରାହାରି ତାପମାତ୍ରା କେତେ ନା ଆମକୁ 25 ଡିଗ୍ରୀ ସେଲସିୟସ ଦରକାର ତାପମାତ୍ରା। ଏବଂ ଆର୍ଦ୍ରତା ଦରକାର କେତେ ନା ଆର୍ଦ୍ରତା ଦରକାର ହେଉଛି ଆମର କେତେ ନା 80% ବା ପ୍ରତିଶତ 80 ଭାଗ ହେଉଛି କ'ଣ ଦରକାର ନା ଆମକୁ ଆର୍ଦ୍ରତା ଦରକାର। ଆଉ କ'ଣ କହୁଛି ନା ବୃଷ୍ଟିପାତ ହେଉଛି କେତେ ନା 100ରୁ 200 ସେଣ୍ଟିମିଟର ଦରକାର ହେଉଛି ଆମକୁ ବୃଷ୍ଟିପାତ। ତାପରେ କ'ଣ କହୁଛି, ତ ଧାନ ଚାଷ ହୁଏ କୋଉଠି? ସେଥିପାଇଁ କହୁଛି କ'ଣ ନା ନଦୀ ଉପତ୍ୟକା, ସମତଳ ଅଞ୍ଚଳ ଓ ନଦୀ ମୁହାଣରେ ଅବସ୍ଥିତ ତ୍ରିକୋଣ ଭୂମି ଅଞ୍ଚଳରେ ଥିବା ଉର୍ବର ମୃତ୍ତିକା ଧାନ ଚାଷ ପାଇଁ ଅଧିକ ଉପଯୋଗୀ ବା ଧାନ ଚାଷ ପାଇଁ ବିଶେଷ ଉପଯୋଗୀ। ଠିକ ଅଛି। ତ କ'ଣ କହିଲା ନା, ନଦୀ ଉପତ୍ୟକା, ସମତଳ ଅଞ୍ଚଳ, ନଦୀ ମୁହାଣରେ ଥିବା ତ୍ରିକୋଣଭୂମି ଅଞ୍ଚଳରେ ଅଧିକ ଉର୍ବର ମୃତ୍ତିକା ଦେଖାଯାଏ। ତେଣୁ ସେଟା କ'ଣ ହୁଏ ନା ଧାନ ଚାଷ ଭଲ ଭାବରେ ହୋଇଥାଏ। ଆଉ କ'ଣ କହୁଛି ନା, ଆମ ଦେଶରେ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ହରିୟାଣା ଓ ପଞ୍ଜାବରେ ପ୍ରଚୁର ଧାନ ଚାଷ କରାଯାଏ। ତ ପିଲାମାନେ କହିଦେବି, ତ ଏଥିପାଇଁ କ'ଣ ହୁଏ ନା ବୃଷ୍ଟିପାତ ଯେହେତୁ ଅଧିକ ଆବଶ୍ୟକ, ତେଣୁ ପଞ୍ଜାବ ଓ ହରିୟାଣା କ'ଣ କରାଯାଏ ନା ଜଳସେଚନ କରାଯାଏ ବା ନଳକୂପ ଖନନ କରାଯାଏ ବା କ'ଣ କରାଯାଏ ନା କେନାଲ ଦ୍ୱାରା ଜଳ ଯୋଗାଣ କରାଯାଇ ଧାନ ଚାଷ କରାଯାଇଥାଏ। ଠିକ ଅଛି। ଆଉ ଥରେ କହିଦେଉଛି, ତ ଆମ ଦେଶରେ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ହରିୟାଣା, ପଞ୍ଜାବରେ ପ୍ରଚୁର ଧାନ ଚାଷ କରାଯାଏ। ଆଉ କ'ଣ କହୁଛି ନା ପାର୍ବତ୍ୟ ଅଞ୍ଚଳରେ ସୋପାନ କୃଷି ପ୍ରଣାଳୀରେ ମଧ୍ୟ ଧାନ ଚାଷ କରାଯାଇଥାଏ। ଯେଉଁ ପାହାଡ଼ି ଅଞ୍ଚଳ ଥାଏ, ସେଠାରେ ସୋପାନ କୃଷି ମାଧ୍ୟମରେ ବି ଧାନ ଚାଷ କରାଯାଇଥାଏ। ତାପରେ ଏହି ଚାଷରେ ବର୍ତ୍ତମାନ ଭାରତ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ବିଦେଶକୁ ରପ୍ତାନି କରି ବୈଦେଶିକ ମୁଦ୍ରା ଅର୍ଜନ କରୁଛି। ତ ଆମ ଚାହିଦା ଆମେ ପୂରଣ କରିସାରିଲା ପରେ ଅବଶିଷ୍ଟ ଯାହା ବଞ୍ଚିକି ରହୁଛି, ବଳକା ରହୁଛି, ତାକୁ ଆମେ କ'ଣ କରୁଛେ? ବିଦେଶକୁ ରପ୍ତାନି ମଧ୍ୟ କରିପାରୁଛେ। ତାପରେ କହୁଛି କ'ଣ ନା ଏହି ଚାଷ ପାଇଁ ଶ୍ରମ ଭିତ୍ତିକ ବୃତ୍ତି ହୋଇଥିବାରୁ ବା ଏହି ଚାଷ ଗୋଟେ ଶ୍ରମ ଭିତ୍ତିକ ବୃତ୍ତି ହେଇଥିବାରୁ ଏହି କ୍ଷେତ୍ରରେ ଅଧିକ କ୍ରମଯୋଗାଣ ଓ କ'ଣ ବେକାରୀ ଦୂରୀକରଣ ମଧ୍ୟ ହୋଇପାରୁଛି। ତ ବହୁତ ଲୋକ ଏହି ଚାଷ ପାଇଁ ଆସିପାରୁଛନ୍ତି, କର୍ମ କରିପାରୁଛନ୍ତି ଏବଂ ବେକାରୀ ଦୂରୀକରଣ ମଧ୍ୟ ହୋଇପାରୁଛି। ଠିକ ଅଛି। ତ ପିଲାମାନେ, କହୁଛି କ'ଣ ନା ଏହା ଭାରତର ଏକ ମୁଖ୍ୟ ଖାଦ୍ୟ ଶସ୍ୟ ହୋଇଥିବାରୁ ଏହାର ମୁଖ୍ୟ ଅଂଶ ଗୋଟେ ଯାଉଛି କ'ଣ ନା ଆମ ଘରେ ବ୍ୟବହାର ପାଇଁ ଯାଉଛି। ଆମେ ତାକୁ ସେ ଧାନ କ'ଣ ଭାତ କରି ଖାଉଛେ, ତାକୁ ମୁଢ଼ି କରି ଖାଉଛେ, ଖଇ ଖାଉଛେ, ଚୁଡ଼ା ଖାଉଛେ। ଠିକ ଅଛି। ତ ଏଥିପାଇଁ କହୁଛି ନା ଏହାର ଅଧିକାଂଶ ବା ମୁଖ୍ୟ ଭାଗ ଗୋଟେ ଯାଉଛି କୁଆଡ଼େ ନା ଘରେ ବ୍ୟବହାର ପାଇଁ ଯାଉଛି। ତ ଇଏ ଥିଲା କ'ଣ ଆମର ଧାନ ଚାଷ ବିଷୟରେ। ୟା ପରେ ଦେଖିବା ଆମେ ଗହମ ଚାଷ ବିଷୟରେ। ଚାହିଁବ ତୁମେ ୟାର ଗୋଟେ ସ୍କ୍ରିନସଟ୍ ନେଇପାରିବ। ତ ପିଲାମାନେ, ଏବେ ଦେଖିବା ଆମେ କ'ଣ ନା ଗହମ ଚାଷ ବିଷୟରେ ପଢ଼ିବା। ଠିକ ଅଛି। ତ ପିଲାମାନେ, କହିଦେଉଛି ଯେ ଆଗରୁ ତୁମେ ଗୋଟେ ସ୍କ୍ରିନସଟ୍ ନେଇଯାଅ ଏହାର, ତ ପଢ଼ିବାକୁ ସୁବିଧା ହେବ। ଠିକ ଅଛି। ତ କ'ଣ କହୁଛି ନା ଗହମ ଭାରତର ଦ୍ୱିତୀୟ ସର୍ବାଧିକ ଚାଷ କରାଯାଉଥିବା ଖାଦ୍ୟ ସହିତ। ପ୍ରଥମ ହେଉଛି କ'ଣ ନା ପ୍ରଥମ ହେଉଛି ଧାନ ଏବଂ ଦ୍ୱିତୀୟରେ ଆସୁଛି କ'ଣ ତୁମର ନା ଏଇ ଗହମ। ଠିକ ଅଛି। ତ କ'ଣ କହୁଛି ନା ଗହମ ହେଉଛି ଭାରତର ଦ୍ୱିତୀୟ ସର୍ବାଧିକ ଚାଷ କରାଯାଉଥିବା ଖାଦ୍ୟ ଶସ୍ୟ। ତାପରେ କହୁଛି ଉତ୍ତର ଭାରତ ଓ ଉତ୍ତର ପଶ୍ଚିମ ଭାରତରେ ମୁଖ୍ୟ ଖାଦ୍ୟ ଶସ୍ୟ ଭାବରେ ଏଇ ଗହମକୁ କ'ଣ ବିଶେଷ ଆଦୃତ କରାଯାଇଥାଏ ବା ବହୁ ଲୋକ ଅଛନ୍ତି କ'ଣ କରନ୍ତି ନା ଉତ୍ତର ଭାରତ ଏବଂ ଉତ୍ତର ପଶ୍ଚିମ ଭାରତରେ ଏଇ ଗହମକୁ ମୁଖ୍ୟ ଖାଦ୍ୟ ଶସ୍ୟ ରୂପେ ଗ୍ରହଣ କରିଥାନ୍ତି। ତାପରେ କ'ଣ କହୁଛି? ଏହାକୁ ମୁଖ୍ୟତଃ ରବି ଋତୁରେ ଚାଷ କରାଯାଏ। ପିଲାମାନେ, ଆମେ ଆଗରୁ ପଢିଥିଲେ ଖରିଫ, ରବି ଏବଂ ଜେଦ୍ ବିଷୟରେ ପଢିଥିଲେ। ତ ଏ ଗହମ ହେଉଛି କ'ଣ ନା ରବି ଋତୁରେ ଚାଷ କରାଯାଉଥିବା ଏକ ଖାଦ୍ୟ ଶସ୍ୟ। ଠିକ ଅଛି। ତାପରେ କ'ଣ କହୁଛି ନା ନାତିଶୀତୋଷ୍ଣ ଅଞ୍ଚଳରେ ଗହମ ଚାଷ ହେଉଛି ବା ଗହମ ଚାଷ ପାଇଁ ନାତିଶୀତୋଷ୍ଣ ଅଞ୍ଚଳ ହେଉଛି ବିଶେଷ ଉପଯୋଗୀ। ତ ନାତିଶୀତୋଷ୍ଣ କ'ଣ ନା ନାତିଶୀତୋଷ୍ଣ ହେଉଛି ନା ଅତି ଉଷ୍ମ ନା ଅତି ଶୀତଳ। ଠିକ ଅଛି। ତେଣୁ କୁହାଯାଏ ନା ନାତିଶୀତୋଷ୍ଣ, ନା ଅତି ଉଷ୍ମ ନା ଅତି ଶୀତ। ଠିକ ଅଛି। ତେଣୁ ଏହି ନାତିଶୀତୋଷ୍ଣ ଅଞ୍ଚଳ ହେଉଛି ଗହମ ଚାଷ ପାଇଁ ବା ଏହି ଅଞ୍ଚଳ ହେଉଛି ଗହମ ଚାଷ ପାଇଁ ବିଶେଷ ଉପଯୋଗୀ। ଠିକ ଅଛି। ତାପରେ କ'ଣ କହୁଛି ନା ଏଇ ଯୋଉ ଗହମଟା ଚାଷ କରାଯାଏ, ଏଥିପାଇଁ କ'ଣ କରାଯାଏ? ପ୍ରଥମେ ଆମକୁ ଶୀତଳ ଜଳବାୟୁ ଦରକାର ହୋଇଥାଏ ଏବଂ ଯେତେବେଳେ ଆମକୁ ଅମଳ କରାଯାଏ, ସେତେବେଳେ କ'ଣ କରାଯାଏ ନା ଏହା ପାଇଁ ବିଶେଷ ଭାବରେ ବହୁତ ଅଧିକା ଆମକୁ କ'ଣ ଦରକାର ନା ସୂର୍ଯ୍ୟକିରଣ ଆମକୁ ଆବଶ୍ୟକତା ପଡ଼ିଥାଏ। ତେଣୁ କୁହାଗଲା ନା ନାତିଶୀତୋଷ୍ଣ ଅଞ୍ଚଳରେ ଗହମ ଚାଷଟା ବିଶେଷ ଭଲ ଭାବରେ ହୋଇଥାଏ। ଠିକ ଅଛି। ତ ଏଇସବୁ ଅଞ୍ଚଳରେ କେଉଁ କେଉଁ ରାଜ୍ୟ ସବୁ ଆସିଯାଉଛନ୍ତି? ଏଇସବୁ ଅଞ୍ଚଳରେ ଆସୁଛନ୍ତି ଆମର ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ବିହାର ଏବଂ ମଧ୍ୟପ୍ରଦେଶ, ଯେଉଁଥିରେ କ'ଣ ହୁଏ ନା ଯୋଉ ଗହମ ଚାଷଟା ବହୁତ ଭଲ ଭାବରେ ହୋଇଥାଏ। ଏବଂ ଉତ୍ତରପ୍ରଦେଶ ହେଉଛି କ'ଣ ନା ଏକ ଗହମ ଚାଷ ପାଇଁ ଏକ ଅଗ୍ରଣୀ ରାଜ୍ୟ। ଠିକ ଅଛି। ଏହା ହେଉଛି 2019 ତଥ୍ୟ ଅନୁସାରେ ଆମର ଉତ୍ତରପ୍ରଦେଶ ହେଉଛି କ'ଣ ନା ଗହମ ଚାଷ ପାଇଁ ଏକ ଅଗ୍ରଣୀ ରାଜ୍ୟ। ତାପରେ ଦେଖିବା ପିଲାମାନେ କ'ଣ କହୁଛି। ତାପରେ କହୁଛି କ'ଣ ନା ଗହମ ଚାଷ ପାଇଁ ବାର୍ଷିକ ଆମ ଦରକାର କେତେ ନା 50ରୁ 75 ସେଣ୍ଟିମିଟର ଆମ ଦରକାର କ'ଣ ନା ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ଏବଂ ଆଉ କ'ଣ କହୁଛି ନା ଦେଶର ପ୍ରାୟ ଏକ ଷଷ୍ଠାଂଶ ବା ଛଅ ଭାଗରୁ ଏକ ଭାଗ ଅଞ୍ଚଳରେ କ'ଣ କରାଯାଏ ନା ଗହମ ଚାଷ। ତ ଯଦି ଆମେ ଆମ ଭାରତକୁ ଛଅ ଭାଗରେ ବିଭକ୍ତ କରିବା, ତାହେଲେ ଏକ ଭାଗ ଅଞ୍ଚଳରେ କ'ଣ କରାଯାଉଛି ନା ଏହି ଗହମ ଚାଷଟି କରାଯାଉଛି। ଠିକ ଅଛି। କିପରି ହେଉଛି? ଯଦି ଆମ ଭାରତକୁ ଆମେ ଛଅ ଭାଗରେ ବିଭକ୍ତ କରିବା, ତେବେ କ'ଣ ହବ ନା ଏକ ଭାଗ ଅଞ୍ଚଳ କ'ଣ କରାହବ? ଏ ଗହମ ଚାଷ କରାଯାଉଛି। ତ ୟା ପୂର୍ବରୁ ଆମେ ଧାନ ଚାଷରେ କ'ଣ କରିଥିଲେ ନା ଦେଶରେ ଯେତେ କୃଷି ଭୂମି ଅଛି, ତାର 75 ଭାଗରେ କ'ଣ କରାଯାଏ ନା ଧାନ ଚାଷ କରାଯାଇଥାଏ।
ଠିକ ଅଛି। ଏବଂ ଭାରତ ଯଦି ଆମେ 6 ଭାଗ କରିବା, ତାହେଲେ ଏକ ଭାଗ ଅଞ୍ଚଳ ଆମର କରାଯାଉଛି ବା ଏକ ଷଷ୍ଠାଂଶ ଅଞ୍ଚଳ ଆମର କ'ଣ କରାଯାଉଛି ନା ଏଇ ଗହମ ଚାଷ କରାଯାଉଛି। ଠିକ ଅଛି, ବୁଝିହେଲା? ତ ପିଲାମାନେ, ଯେଉଁ ଗହମ ଚାଷ ଆମର ହେଉଛି, ତ ଏଇ ଗହମ ଚାଷ ପାଇଁ ଭାରତରେ ଦୁଇଟି ମୁଖ୍ୟ ଅଞ୍ଚଳ ସବୁ ରହିଛି, ଯୋଉଠିକି ବିଶେଷ ଭାବରେ ଗହମ ଚାଷ କରାଯାଏ। ତ ସେଇ ଦୁଇଟି ଅଞ୍ଚଳ କ'ଣ କ'ଣ? ତ ପ୍ରଥମ ଅଞ୍ଚଳଟି କହୁଛି କ'ଣ ନା, ପ୍ରଥମ ଅଞ୍ଚଳ ହେଉଛି ଉତ୍ତର ପଶ୍ଚିମ ଭାରତର ଗଙ୍ଗା ସତଲେଜ ନଦୀର ଯୋଉ ସମତଳ ଭୂମି ରହିଛି, ସେଠାରେ କ'ଣ ହୁଏ ନା ବିଶେଷ ଭାବରେ ଆମର ଗହମ ଚାଷ କରାଯାଇଥାଏ। ଏବଂ ଆଉ ଗୋଟେ ଅଞ୍ଚଳ ହେଉଛି କ'ଣ ନା ଦକ୍ଷିଣାତ୍ୟ ମାଳଭୂମି ଅଞ୍ଚଳର କୃଷ୍ଣ ମୃତ୍ତିକା ଯୋଉ ରହିଛି, ଆମ ଦକ୍ଷିଣାତ୍ୟ ମାଳଭୂମି ରହିଛି, ସେଠାରେ ତ କୃଷ୍ଣ ମୃତ୍ତିକାରେ ମଧ୍ୟ ବିଶେଷ ଭାବରେ ଏଇ ଗହମ ଚାଷ ହୋଇଥାଏ। ତ ଇଏ ହେଇଗଲା ଆମର କ'ଣ ନା ଗହମ ଚାଷ ବିଷୟରେ ଆମେ ବିଶେଷ ଭାବେ ବିବରଣୀ ପାଇଗଲେ। ଠିକ ଅଛି। ତ ପିଲାମାନେ, ଆଜି କ୍ଲାସଟିକୁ ଏଇଠି ରଖିବା। ଯଦି ପ୍ରଥମ ଥର ପାଇଁ ତୁମେ ଆମ ଚ୍ୟାନେଲକୁ ଆସୁଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ନିଜ ସାଙ୍ଗମାନଙ୍କୁ ସେୟାର କର। ଠିକ ଅଛି। ତ ଆଜି ହେଇଗଲା ଧାନ ଆଉ ଗହମ ବିଷୟରେ ଆମେ ପଢ଼ିଲେ। ଆଗକୁ ଆମେ ଅନ୍ୟାନ୍ୟ ଯେଉଁ ଶସ୍ୟ ସବୁ ରହିଛି ସେ ବିଷୟରେ ପଢ଼ିବା। ରହିଲି, ନମସ୍କାର।